କଣ କରୁଛ?
ମୁଢି ବନାଉଛନ୍ତି।
ମୁଢି ବନଉଛନ୍ତି।
ଖୁସି ମା ଲାଗେନି ଲୋ ଝିଅ।
ଲାଗେନି ଲୋ ଝିଅ, ଖୁସି ମା ଲାଗେନି ଲୋ। ବହୁତ ବିଚାର କରୁଛି ଗୋଟେ। ଖୁସି ମା ଲାଗେନି ଲୋ।
ତ ଏଇଠି ଫ୍ରେଣ୍ଡସ୍, ପୁରୀ ପାଇଁ ଗୁଳା ବନେଇକି ରଖିଦେଇଛନ୍ତି ଦିଦି, ପୁରୀ ବନେଇବା। ଆଉ ଏଇଠି ଟେଷ୍ଟି ଟେଷ୍ଟି ଗୋଲାପଜାମୁନ ଆମର ଦିଦି ଆଉ ମୁଁ ଆମେ ଖରାବେଳେ ମିଶିକି ବନେଇଥିଲୁ ଏଇଟା। ଏଠି ଟିକେ ଟାଇମ୍ ଲାଗେ ନା, ଯେମିତିକି ଶିରାଟା ଭିତରେ ପଶିବା ପାଇଁ, ତ ଆମେ ଖରାବେଳେ ବନେଇ ଦେଇଥିଲୁ ସେଇଟା। ଆଉ ଏଇଠି ଆମର ବନୁଛି ଡିଲିସିୟସ୍, ପୁରା ୟମି, ରେଡ଼୍ ରେଡ଼୍ ପୁରା ଘୁଗୁନି। ବରା ସାଙ୍ଗରେ ଘୁଗୁନିର ମଜା ତ ଅଲଗା ହିଁ ନା। ତ ଏଠି ଘୁଗୁନି ଆଉ ଏଇଠି ବରାର ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ବନେଇବା ଆଜିର ଟେଷ୍ଟି ଟେଷ୍ଟି ଖାଇବା ନା, ପୁରା ଓଡ଼ିଶା ଆଜି ମନେ ପଡ଼ିଯିବ ଆମକୁ। ଆଉ ଯେଉଁ ଓଡ଼ିଶାର ଯେଉଁ ଷ୍ଟ୍ରିଟ୍ ଷ୍ଟାଇଲ୍ର ଯେଉଁ ଜଳଖିଆ ଆପଣମାନେ କହିପାରିବେ କି ନା, ଜଳଖିଆ ତ ନାହିଁ, ଏଇଟା ସନ୍ଧ୍ୟାବେଳର ଗୋଟେ ଟିଫିନ୍। ତ ଆଜି ସେଇଟା ଆମର ହେବ ଡିନର୍। ତ ଏଇଠି ଦିଦି ଆମର କଡ଼େଇ ରେଡ଼ି କରୁଛନ୍ତି ବରା ଛାଣିବା ପାଇଁ, ପୁରୀ ଛାଣିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖୁଛି।
ଖୁସି ମା, ତ ଚପଲ କାଇଁ? କାଇଁ? ହେଇଠି ସେଇଠି ଅଛି ଚପଲ। କିଏ ରଖିଲା ଚପଲ? କିଏ ରଖିଲା ଉପରେ?
କିଏ ରଖିଲା?
ଖୁସି ମା।
ମାମୁ ରଖିଲା, ମାମୁ। ମାମୁ, ତୋ ଚପଲ କୁଆଡ଼େ ଗଲା?
ମାଗେ ମାଗେ, ଚପଲ ମାଗେ।
ବାବା ଧୀରେ ଧୀରେ କାନ୍ଦିବ।
ଭଲ ଲାଗିବ।
ନାଚ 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 ନାଚ, ଏ ଏ।
ଗୀତ ଲଗେଇ ଦିଅ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ପୁରୀ ବେଲୁଛି ଆଉ ଦିଦି ଆମର ପୁଣି ପୁରୀ ଛାଣିବା ପାଇଁ ତେଲ ଗରମ କରିସାରିଲେଣି। ଆଉ ସେ ପୁରୀ ଛାଣିବେ, ମୁଁ ପୁରୀ ବେଲିବି। ଏମିତି ସବୁ ମିଶିକି ଆମେ ମାନେ କରୁଛୁ କାମ। ଆଉ ତା ମଝିରେ ଗପସପ୍ ତ ଜାଣନ୍ତି, ଝିଅମାନେ ଥିବେ ଆଉ ସେଇଠି ଗପସପ୍ ନଥିବ, ଏଇଟା ତ ଇମ୍ପସିବଲ୍ କଥା। ଆଉ ସାଇଡ଼୍ରେ ଗପସପ୍ ଚାଲିଛି, ଆଉ ଯେଉଁ ଗପସପ୍ କି ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି, ସେସବୁ ଶୁଣିବାର ଲାୟକ ନୁହଁ। ମାନେ ସବୁ ଷ୍ଟୋରି, ପିଲାଦିନ ସବୁ ଟାଇପ୍ର ଷ୍ଟୋରି ଆମେ ସବୁ କଥା ହଉ। ଯେବେ ବି ଆମେ ଦିଦି ଆଉ ମୁଁ ମିଶୁ, ବହୁତ ହି ସାରା ଗପୁ। ତ ଗପସପ୍ ସହିତ ଚାଲିଛି ଆମର ପୁରୀର କାମ। ଆଉ ଏଇଠି ବର୍ତ୍ତମାନ ଦିଦି ଦେଖିପାରୁଥିବେ ଆପଣମାନେ, ଦିଦି ଆମର ତରକାରୀରୁ ଟିକେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେଉଛନ୍ତି। ଧନିଆ ପତ୍ରର ସ୍ମେଲ୍ କାହା କାହାକୁ ପସନ୍ଦ, ନିହାତି କହିବେ ମୋତେ କମେଣ୍ଟ ସେକ୍ସନରେ। ଧନିଆ ପତ୍ର ତ ମୋର ବହୁତ ହି ଫେଭରେଟ୍ ଆଉ ଦିଦିଙ୍କର ବି। ସେ ତା ଉପରେ ଟିକେ ଗରମ ମସଲା ଦେଇ ଦେଉଛନ୍ତି। ତ ମ୍ୟାକ୍ସିମମ୍ କେତେ ଜଣଙ୍କୁ ବୋଧହୁଏ, ମ୍ୟାକ୍ସିମମ୍ ତ କହିବିନି, ବୋଧହୁଏ 20% ଲୋକଙ୍କୁ ଧନିଆ ପତ୍ରର ସ୍ମେଲ୍ ପସନ୍ଦ ଆସେନି। ମୋର କେତେଟା ସାଙ୍ଗକୁ ପସନ୍ଦ ଆସେନି। ଆଉ ଏଇଠି ଆମର ତେଲ କଡ଼େଇ ବର୍ତ୍ତମାନ ରେଡ଼ି। ଆମେ ବର୍ତ୍ତମାନ ଛାଣିବା ପୁରୀ। ତ ଚାଲନ୍ତୁ ଛାଣିବା ପୁରୀ। ତ ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମେମାନେ ଆସିଯାଇଛୁ ବରା ଛାଣିବା ପାଇଁ। ବରାର ଛାଣିବାର ପାଳି ବର୍ତ୍ତମାନ। ତ ସେମ୍ ପ୍ରୋସେସ୍, ମୁଁ ବରା ପକେଇବି ଆଉ ଦିଦି ଆମର ଛାଣିବେ। ତ ମୁଁ ଏଇଠି ଗୋଟିଏ ଗୋଟିଏ ବରା ପକାଇବାର ପ୍ରିପାରେସନ୍, ପାଣି ଟିକେ ହାତରେ ଲଗେଇଥିଲି ଆଉ ଏଇଠି ଆରମ୍ଭ କଲି ବରା ପକାଇବା। ତ ଏଇଠି ପକାଇଦେଲି, ମୁଁ ଗୋଟିଏ ବରା ପକାଇବି, ତାପରେ ପକାଇବି ଆଉ ଗୋଟିଏ ବରା।
ମାମା ଦିଦି ବନଉଛନ୍ତି ଗରମ ଗରମ ବରା।
ତ ଏମିତି ବରା
ବଡ଼ା।
ଗରମ ଗରମ ବଡ଼ା କିଏ ଖାଇବ?
ଛାଣିବି। ତାପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଟେଷ୍ଟ ହେଇଛି ଆଉ।
ପାୱାରଫୁଲ ବରା ଗୋଟେ ହେଇଛି ଆଉ କଣ।
ଏଇ ତାକୁ କଣ ଗୋଟେ ଧରରେ। ନାଇଁ ନାଇଁ, ଧର ଧର।
ମତେ ଏଡେ ବଡ଼ ପିଟି ପିଟି ହେଇଛି ଆଉ ଧରିବାକୁ କଣ?
ଏଇଠି ଫ୍ରେଣ୍ଡସ୍, ମୋର ବରା ଛାଣିବା ସରିଗଲାଣି ଆଉ ଦିଦି ଆମର ନେଇଗଲେଣି ପ୍ଲେଟିଂ ପାଇଁ ବରା ଆଉ ପୁରୀ। ଏବେ ଯିବ, ମୁଁ ନେଇକି ଯିବି ଆମର ଗୋଲାପଜାମୁନ। ଟେଷ୍ଟି ଟେଷ୍ଟି, ସତରେ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ହେଇଥିଲା ଗୋଲାପଜାମୁନଟା। ଆପଣମାନେ ଯଦି କହିବେ ତ ମୁଁ ୟାର ରେସିପି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ନେବା, ହଠାତ୍ କିନା ଭାଇଙ୍କର ମନ ହେଇଗଲା କି କଞ୍ଚା ଲଙ୍କା ଫ୍ରାଏ, ତ ସେଇଟା ଏବେ ଦିଦି ବନଉଛନ୍ତି କଞ୍ଚା ଲଙ୍କା ଫ୍ରାଏ। ମୁଁ ବହୁତ ଦୂରରୁ ସୁଟ୍ କରୁଛି, କାରଣ ଏଇଟା ଫୁଟିବ ମୁଁ ଜାଣିଛି, ବହୁତ ଡର ଲାଗେ। ତ କଞ୍ଚା ଲଙ୍କା ଫ୍ରାଏ କରିବା ପରେ ଆମେ ମାନେ ଯିବା ପେଟ ପୂଜା କରିବା ପାଇଁ। ପେଟ ପୂଜା କରିସାରିବା ପରେ ପୁଣି ଶୋଇବା, ଆଉ କ'ଣ ଆଉ। ତ ଚାଲନ୍ତୁ ଯିବା ଖାଇବା ପାଇଁ। ଏଇଠି ମୁଁ ପ୍ଲେଟ୍ ଲଗେଇ ଦେଇଛି, ଦୁଇଟା ପ୍ଲେଟ୍ରେ ତରକାରୀ, ପୁରା ହୋଟେଲ ଷ୍ଟାଇଲ୍ ପ୍ଲେଟ୍, ଆପଣମାନେ ଦେଖି ବି ପାରୁଥିବେ। ପ୍ଲେଟ୍ ଗୁଡ଼ା ବି ପୁରା ହୋଟେଲ ଷ୍ଟାଇଲ୍ର ହେଇଛି। ଆଉ ଏ ଦୁଇଟା ରସଗୋଲା ଗୋଲାପଜାମୁନ ପାଇଁ। ରସଗୋଲା ବହୁତ ମନେ ପଡ଼ୁଛି, ରସଗୋଲା ଥରେ ବନେଇବା, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଦୁଇ ତିନି ଥର ଟ୍ରାଏ କରିଛି ରସଗୋଲା, ଭଲ ବନିଥିଲା। ଗୋଟେ ଥର ଖରାପ ହେଇଯାଇଥିଲା, ଆଉ ବାକି ଦୁଇଥର ଭଲ ହେଇଥିଲା। ଆଉ ଏବେ ପୁଣି ଥରେ ଗୋଟେ ଥର ବନେଇବା ରସଗୋଲା ରେସିପି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଠି ଦିଦି ଦେଇ ଦେଉଛନ୍ତି କଞ୍ଚା ଲଙ୍କା ପାଖରେ ନମକ, ମାନେ ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା ପାଇଁ। ତରକାରୀ ଆସିନି ଆମର। ଏଇ ଦେଖନ୍ତୁ, ଦିଦି ଆଣିଲେ ଆମର ଡିଲିସିୟସ୍ ତରକାରୀ।
ପ୍ରିୟା ଦିଦି।
ପ୍ରିୟା ଦିଦି, କଣ ଖାଇବ?
ଆପଣ।
ମତେ
ପାଣି ବୋତଲ।
ହଜମ ହେଲାନି କିଛି। କଣ?
ଛୋଟ।
କେତେ ଛୋଟ ଛୋଟ ପୁରୀ।
ଭାଇ, ଏ ଭାଇଙ୍କ ଆଗରେ।
Oh no!